ନାଭିସ୍ଥିତ ବିରାଟ ପୁରୁଷ ଅପ୍ରକାଶ ବା ଅବ୍ୟକ୍ତ ଓ ଭ୍ରୂ ମଧ୍ୟସ୍ଥ ବିରାଟ ପୁରୁଷ ପ୍ରକାଶ ବା ବ୍ୟକ୍ତ। ବିରାଟ ପୁରୁଷ ଲଲାଟରୁ ସହସ୍ର ଦଳ ପର୍ଯ୍ୟନ୍ତ ବିସ୍ତାର ଲାଭ କରି ପ୍ରକାଶ ପାଉଥିବାରୁ ତାଙ୍କର ପ୍ରକାଶ ସ୍ଥଳକୁ ଭୂମି କୁହାଯାଏ। ବିରାଟ ସେ ଲଲାଟରୁ ସହସ୍ର ଦଳ ମଧ୍ୟରେ 10 ଅଙ୍ଗୁଳ ବ୍ୟବଧାନ ପରିସର ମଧ୍ୟରେ ଅବସ୍ଥାନ କରନ୍ତି। କାରଣ ପ୍ରତ୍ୟେକ ମନୁଷ୍ୟର ଲଲାଟରୁ ସହସ୍ର ଦଳ ତାଙ୍କ ନିଜ ହାତରେ 10 ଅଙ୍ଗୁଳ ବ୍ୟବଧାନ ଅଟେ। ଅଙ୍ଗୁଳ ପ୍ରତ୍ୟେକ ମନୁଷ୍ୟର ଦକ୍ଷିଣ ହସ୍ତର ମଧ୍ୟମାଙ୍ଗୁଳର ମଧ୍ୟରେଖାର ଦୈର୍ଘ୍ୟକୁ ଅଙ୍ଗୁଳ କୁହାଯାଏ। ସେହି ଦୈର୍ଘ୍ୟକୁ 10 ଗୁଣ ବୃଦ୍ଧି କଲେ ତାହା ଦଶାଙ୍ଗୁଳ ହୁଏ। ମନୁଷ୍ୟର ମସ୍ତିଷ୍କ 10 ଅଙ୍ଗୁଳ ଅଟେ ଏବଂ ବିରାଟ ପୁରୁଷ ତା ମଧ୍ୟରେ ମସ୍ତିଷ୍କର ସମସ୍ତ ଅଂଶକୁ ସ୍ପର୍ଶ କରି ପ୍ରକାଶ ପାଆନ୍ତି। ହେଲା, ପ୍ରଥମ ଶ୍ଲୋକର ଅର୍ଥ ଆସିଗଲା। ତେଣୁ ବିରାଟ ପୁରୁଷ ଯେତେବେଳେ ମସ୍ତିଷ୍କରେ ପ୍ରକାଶ ପାଆନ୍ତି, କ'ଣ ହୁଏ ନା, ସେଇ ବିରାଟ ପୁରୁଷ ପ୍ରଥମେ କ'ଣ କରନ୍ତି ନା, ଚିଦାକାଶରେ ସେ ପ୍ରଥମେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ମୂର୍ତ୍ତି ଧାରଣ କରନ୍ତି ଏବଂ ଜଳରେ ଶୟନ କରନ୍ତି। କୋଉଠି ନା କାରଣ ଜଳରେ ସେ ସପ୍ତ ଫଣିର କୋଳରେ ସେ ଶୟନ କରିଛନ୍ତି। ଆମର ଯାହା ଚିତ୍ର ଅଛି ତାର ତତ୍ତ୍ୱ ମୁଁ ଏଠାରେ କହୁଛି। ହୃଦୟ ହେଉଛି ଦୁଇ ଭାଗରେ ବିଭକ୍ତ। ଆକାଶ କ'ଣ? ଗୋଟେ ହୃଦାକାଶ, ଗୋଟେ ହେଉଛି ଚିଦାକାଶ। ହୃଦାକାଶ ରହିଲେ ହୃଦୟରେ, ଚିଦାକାଶ ରହିଲେ କପାଳରେ। ଏଇ କପାଳରେ ଯେଉଁ ଚିଦାକାଶ ରହିଛି, ସେଟା ହେଉଛି କ'ଣ ନା ମହତତ୍ଵର ସ୍ଥାନ। ମହତତ୍ଵରେ କ'ଣ ଥାଏ ନା କାରଣ ଜଳ ବିଦ୍ୟମାନ। ତେଣୁ ସେଇ ମହତତ୍ଵର ଯେଉଁ କାରଣ ଜଳ ରହିଛି, ସେ ଆମ ଏଇ ଜଳ ନୁହେଁ, ସେ କାରଣ ଜଳ ଅର୍ଥାତ୍ ଶକ୍ତିମୟ ଜଳ। ସେ କାରଣ ଜଳରେ ବିରାଟ ପୁରୁଷ କ'ଣ କରନ୍ତି ନା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ମୂର୍ତ୍ତି ଧାରଣ କରିକିରି ସପ୍ତ ଫଣିର କୋଳରେ ସେ ଶୟନ କରିଛନ୍ତି। ସପ୍ତଫଣି ଆମର କପାଳରେ ଅଛନ୍ତି। ସପ୍ତଫଣି କାହାକୁ କୁହନ୍ତି ନା ସପ୍ତଫଣି ହେଉଛି ଗୋଟେ ନାଗ, ଅନନ୍ତ ନାଗ। ସେ ନାଗର ଅନ୍ତ ନାହିଁ, ସେ ନାଗର ଆଦି ନାହିଁ କି ଅନ୍ତ ନାହିଁ, ସେ ଅନନ୍ତ ନାଗ। ସେଇ ଅନନ୍ତ ନାଗର ସାତଟା ଫଣା କିଏ ସେ ନା କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ନାସା ଦୁଇ, ମୁଖ ଏକ। ଏଇ ସାତଟା ଜାଗାରେ ତାଙ୍କର ଅନନ୍ତ ନାଗର ସାତ ପ୍ରକାରର ଯେଉଁ ଚିଦାକାଶରୁ ସାତ ପ୍ରକାରର ଶକ୍ତି ଆସିକିରି ଏ ଜାଗାରେ ସ୍ପନ୍ଦିତ ହେଉଛି। ତେଣୁ ତାକୁ ସପ୍ତଫଣି ବୋଲିକି ଆମେ କହିଛନ୍ତି। ଏବଂ ସେ ସପ୍ତଫଣି ଭିତରେ ଯେଉଁ କାରଣ ଜଳ ଅଛି, ସେ କାରଣ ଜଳରେ ନାରାୟଣ, ଅନନ୍ତ ସାଇ ନାରାୟଣ, ସେ କ'ଣ କରନ୍ତି ନା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି ସେ ଜାଗାରେ ସେ ରହିଛନ୍ତି। ଏଇଟା ପୁରାଣ କଥା, ପୁରାଣରେ ଏ କଥା ସେ କୁହାଏ। ତେଣୁ ସେ ଆମର ଭାଗବତ ଦ୍ୱାଦଶ ସ୍କନ୍ଧରେ ଶଙ୍ଖ ଚକ୍ର ଗଦା ପଦ୍ମ ଏ ଚାରିର ଚାରିଟା ଅର୍ଥ ମଧ୍ୟ ଅଛି। ତାହା ହେଉଛି ଶଙ୍ଖରେ ଗୋଟେ ଅର୍ଥ ଅଛି, ଚକ୍ରରେ ଗୋଟେ ଅର୍ଥ ଅଛି, ପଦ୍ମରେ ଗୋଟେ ଅଛି ଏବଂ ଗଦାରେ ମଧ୍ୟ ଗୋଟେ ଅର୍ଥ ଅଛି। ସେ ଚାରିଟା ଅର୍ଥ ଧାରଣ କରିକି, ଚାରିଟା ଅସ୍ତ୍ର ଧାରଣ କରିକି ଅନନ୍ତ ସାଇ ଭଗବାନ ସେଠି ବିରାଜମାନ କରନ୍ତି। କିନ୍ତୁ କଣ ବୁଝିପାରିଲେ ନା? ତେଣୁ ବିରାଟ ଅର୍ଥ ହେଉଛି ନିଜେ ନାରାୟଣ ବା ନିଜେ ବିଷ୍ଣୁ, ଭଗବାନ ବିଷ୍ଣୁ। ଆଉ ତଳେ ନାଭିରେ ଦେଖିଲେ ବିରାଟ ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମା ଅର୍ଥ ଶରୀର କର୍ମା। ଶରୀରକୁ ନିର୍ମାଣ କରୁଛି କିଏ ସେ ନା ବ୍ରହ୍ମା। ତେଣୁ ବିରାଟ ଅର୍ଥ ମଧ୍ୟ ବ୍ରହ୍ମା, ବିରାଟ ଅର୍ଥ ମଧ୍ୟ ବିଷ୍ଣୁ, ବିରାଟ ଅର୍ଥ ମଧ୍ୟ ଶିବ। ତେଣୁ ବିରାଟଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ, ଶିବ ଏ ତିନି ଜଣ ଉତ୍ପତ୍ତି ଲାଭ କରିକିରି ଆମ ଶରୀର ଯନ୍ତ୍ରକୁ କଣ ପରିଚାଳନା କରୁଛନ୍ତି। ନାଭିସ୍ଥିତ ବିରାଟ ପୁରୁଷ ହେଉଛି ଆତ୍ମଶକ୍ତି। ଏଇ ଆତ୍ମଶକ୍ତି ହେଉଛନ୍ତି ବ୍ରହ୍ମା। ଆଚ୍ଛା, ତା ଉପରକୁ ଯୋଉ ରହିଲେ କିଏ ସେ ନା ହୃଦୟ ଚକ୍ର, ଅନାହତ ଚକ୍ରରେ ସେଠି ରହିଲେ କିଏ ନା ପ୍ରାଣଶକ୍ତି। ପ୍ରାଣଶକ୍ତି ହେଉଛନ୍ତି ବିଷ୍ଣୁ। ପ୍ରାଣଶକ୍ତି ସ୍ପନ୍ଦନଶୀଳ, ପ୍ରାଣଶକ୍ତି ହେଉଛନ୍ତି ବିଷ୍ଣୁ। ତା ଉପରକୁ ରହିଲେ ନା କଣ୍ଠଚକ୍ର। କଣ୍ଠଚକ୍ରରେ ରହିଲେ କିଏ ସେ ନା ମାନସ ଶକ୍ତି। ମାନସ ଶକ୍ତି ହେଉଛନ୍ତି ଶିବ। ତେଣୁ ବ୍ରହ୍ମା ରହିଲେ ନାଭିରେ, ବିଷ୍ଣୁ ରହିଲେ ହୃଦୟରେ, ଶିବ ରହିଲେ କଣ୍ଠରେ। ଏଇ ଯୋଉ ଆତ୍ମଶକ୍ତି ତିନି ଭାଗରେ ବିଭକ୍ତ ହେଇକି ଆମ ଶରୀର ଭିତରେ ବ୍ରହ୍ମା, ବିଷ୍ଣୁ, ଶିବ ନାମରେ ରହିକିରି ସେ ଆମ ଶରୀର ଯନ୍ତ୍ରକୁ ପରିଚାଳନା କରୁଛନ୍ତି। ବ୍ରହ୍ମା ସୃଷ୍ଟିକର୍ତ୍ତା କେମିତି ନା ସିଏ ଯୋଉ ନାଭିଚକ୍ରରେ ଯୋଉ ବ୍ରହ୍ମା ଶକ୍ତି ରହିଲେ, ସିଏ ପୁରୁଷର ଅଣ୍ଡକୋଷରେ ଶୁକ୍ରାଶୟରେ ଶୁକ୍ର ଶକ୍ତି, ବୀର୍ଯ୍ୟ ଶକ୍ତି, ଆଉ ସ୍ତ୍ରୀର ଡିମ୍ବାଶୟରେ ରଜ ଶକ୍ତିରେ ପରିଣତ ହେଇକି ସେ ଜୀବ ସୃଷ୍ଟି କଲେ। ତେଣୁ ବ୍ରହ୍ମାକୁ କୁହାଯାଏ ସୃଷ୍ଟିକର୍ତ୍ତା। ବିଷ୍ଣୁକୁ କୁହାଯାଏ ପାଳନକର୍ତ୍ତା।
ପାଳନ କର୍ତ୍ତା, ପୋଷଣ କର୍ତ୍ତା, ପାଳନ ବା ପୋଷଣ ବା ଶରୀରକୁ ଯିଏ ରକ୍ଷାକର୍ତ୍ତା ବିଷ୍ଣୁ କୁହନ୍ତି। ବିଷ୍ଣୁକୁ କାହିଁକି ଶରୀରର ରକ୍ଷାକର୍ତ୍ତା କହିବା ନା, ପ୍ରାଣ ଶକ୍ତି ପବନ ଦ୍ୱାରା ଝଙ୍କୃତ ହୁଏ। ବାହାର ପବନ ଯେତେବେଳେ ଫୁସଫୁସ ମଧ୍ୟକୁ ଯାଏ, ସେଠି କ'ଣ ହୁଏ ନା ଅମ୍ଳଜାନ ରକ୍ତ ଦେହରେ ମିଶେ, ମିଶିକି ଶରୀର ପୁଷ୍ଟି ହୁଏ। ସୁତରାଂ ବିଷ୍ଣୁ ହେଉଛି ପୋଷଣକର୍ତ୍ତା। ପବନରେ ବିଷ୍ଣୁ ହେଲା ବାୟୁ। ବ୍ରହ୍ମା ହେଲା କ'ଣ ନା ବ୍ରହ୍ମା ହେଲା ଧାତୁ, ବିଷ୍ଣୁ ହେଲା ବାୟୁ, ଶିବ ହେଲେ ମନ, ମାନସ ଶକ୍ତି। କାହିଁକି ନା ଶ୍ରୀ ଶ୍ରୀ ଦୟାନନ୍ଦ ପରମଦେବ କହନ୍ତି, ବ୍ରହ୍ମା ବୀର୍ଯ୍ୟ, ବିଷ୍ଣୁ ବାୟୁ, ଶିବ ମନ। ମୋ ରିସର୍ଚ୍ଚ ତ ସେଇଠୁ ବାହାରିଛି। ତେଣୁ ବ୍ରହ୍ମା ହେଲେ ଧାତୁ ଶକ୍ତି, ବିଷ୍ଣୁ ହେଲା ବାୟୁ ଅର୍ଥ ପ୍ରାଣ ଶକ୍ତି, ଶିବ ରହିଲେ ମନ ଅର୍ଥ ମାନସ ଶକ୍ତି। ତେଣୁ ମାନସ ଶକ୍ତି ରହିଲେ କହୁଛି ନା କଣ୍ଠରେ। ଆମର ଯେଉଁ ଛଅଟା ଚକ୍ର, ଆଧାର, ଲିଙ୍ଗ, ନାଭି, ହୃଦ, କଣ୍ଠ, ଏ ପାଞ୍ଚଟା ଚକ୍ର ଆଉ ଲଲାଟ, ଛଅଟା ଚକ୍ର। ଏ ଛଅଟା ଚକ୍ରରେ ଦେଖ ଆତ୍ମଶକ୍ତି, ମାନସ ଶକ୍ତି, ପ୍ରାଣ ଶକ୍ତି କେମିତି କାମ କରୁଛି, ମୁଁ ତମକୁ ଆଜି ବୁଝେଇ ଦଉଛି। ଏଇଟା ହେଉଛି ମୋ ରିସର୍ଚ୍ଚ। କ'ଣ ନା ତମର କଣ୍ଠ ଚକ୍ର ଆଉ ଆଧାର ଚକ୍ର, ଏ ଦୁଇଟା ହେଉଛନ୍ତି ମାନସ ଶକ୍ତିର ସ୍ଥାନ। ସେଥିପାଇଁ କଣ୍ଠ ଆଉ ଆଧାରରେ ଚକ୍ରରେ ତାଙ୍କର ବୀଜ ହେଉଛି ହ୍ରିଂ। ହଁ, ହ୍ରିଂ ବୀଜ। କଣ୍ଠ ଆଧାରରେ ହ୍ରିଂ ବୀଜ ଆଉ କଣ୍ଠରେ ମଧ୍ୟ ହ୍ରିଂ ବୀଜ। ଆଚ୍ଛା, ସେମିତି ହୃଦୟ ଏବଂ ଲିଙ୍ଗ ଆଉ ଲଲାଟ, ଇଏ ହେଉଛନ୍ତି ପ୍ରାଣ ଶକ୍ତିର ସ୍ଥାନ। ସେଥିପାଇଁ ଏ ତିନି ଚକ୍ରରେ ବୀଜ ହେଉଛି କ୍ଲିଂ। ତ୍ରିକୁଟରେ କ୍ଲିଂ, ହୃଦୟରେ କ୍ଲିଂ ଆଉ ଲିଙ୍ଗ ଚକ୍ରରେ ମଧ୍ୟ କ୍ଲିଂ। ଆଚ୍ଛା, ଇଏ ହେଲା ପ୍ରାଣ ଶକ୍ତି। ଆଉ ନାଭିରେ ରହିଲେ ଶ୍ରୀ, ଆତ୍ମଶକ୍ତି। ସେ ଗୋଟିଏ ଜାଗାରେ କେବଳ ନାଭିରେ ରହିଲେ, ଅନ୍ୟ କୋଉଠିକି ଗଲେନି। ତେଣୁ ନାଭିରେ ଆତ୍ମଶକ୍ତି ଆଉ କଣ୍ଠ ଏବଂ ଆଧାରରେ ମାନସ ଶକ୍ତି, ଲିଙ୍ଗ, ହୃଦ, ଲଲାଟ ଏଥିରେ ରହିଲେ ପ୍ରାଣ ଶକ୍ତି। ତେଣୁ ଆତ୍ମଶକ୍ତି, ମାନସ ଶକ୍ତି, ପ୍ରାଣ ଶକ୍ତି, ଏ ତିନି ଶକ୍ତି ଛଅ ଚକ୍ରରେ ରହିକିରି ଆମ ଶରୀରକୁ ପରିଚାଳନା କରୁଛନ୍ତି। ସୁତରାଂ ଶରୀର ଯନ୍ତ୍ରଟି ଏଇ ତିନିଟା ଶକ୍ତି ଦ୍ୱାରା ପରିଚାଳିତ ହେଉଛି ଆମ ଶରୀର ଭିତରେ। ତେଣୁ ଏଗୁଡ଼ା ସବୁ ସୁନ୍ଦର କଥା। ଏଗୁଡ଼ା ସବୁ ରିସର୍ଚ୍ଚ କରାହେଇଛି ଯେ ପଞ୍ଚସଖା ମାନଙ୍କର ବିଷୟରେ ଯେତେବେଳେ ଆମର କୁହାଗଲା କ'ଣ ଯେ ମୁଁ ଯେତେବେଳେ ପ୍ରଥମେ ରିସର୍ଚ୍ଚ କରି, ନାଭି ଚକ୍ର ହେଉଛି ପଞ୍ଚସଖା ମାନେ କହୁଛନ୍ତି ଶ୍ରୀ, କିନ୍ତୁ ପାଶ୍ଚାତ୍ୟ ସାଧକ ଚିଦାନନ୍ଦ ସରସ୍ୱତୀ କୁହ କିମ୍ବା ସତ୍ୟାନନ୍ଦ ସରସ୍ୱତୀ କୁହ କିମ୍ବା ଏବେ ଯୋଉ ପାଶ୍ଚାତ୍ୟ ସାଧକ, ସିଏ କହୁଛନ୍ତି ରଙ୍ଗ। ମଣିପୁର ଚକ୍ରର କେନ୍ଦ୍ରସ୍ଥଳରେ ବୀଜ ହେଉଛି ରଙ୍ଗ ବୀଜ, କିନ୍ତୁ ଏମାନେ କହୁଛନ୍ତି କ'ଣ ଶ୍ରୀଙ୍ଗ ବୀଜ। କାରଣ କ'ଣ ନା ମୁଁ ପୂର୍ବରୁ ବହୁବାର କହିଛି ୟୁଟ୍ୟୁବରେ ଯେ ମେରୁଦଣ୍ଡ ବାହାରେ ଯେଉଁ ଛଅଟି କେନ୍ଦ୍ର ରହିଲେ ବାୟୁ କେନ୍ଦ୍ର, ତାକୁ କୁହାଯାଏ ଚକ୍ର। ମେରୁଦଣ୍ଡ ମଧ୍ୟରେ ଯେଉଁ ଛଅଟି ଶକ୍ତି କେନ୍ଦ୍ର ରହିଲେ, ସିଏ ରହିଲେ କ'ଣ ନା ପଦ୍ମ। ପଦ୍ମ ଗୁଡ଼ିକ ସ୍ନାୟୁକୁ ପ୍ରଭାବିତ କରନ୍ତି, ଚକ୍ର ଗୁଡ଼ିକ ବାୟୁକୁ ପ୍ରଭାବିତ କରନ୍ତି। ତେଣୁ ବାୟୁ ବୀଜ ହେଉଛି ଶ୍ରୀଂ ଆଉ ସ୍ନାୟୁ ବୀଜ ହେଉଛି ରଙ୍ଗ। ମଣିପୁର ଚକ୍ରର କେନ୍ଦ୍ରରେ ରଙ୍ଗ ହେଉଛି ସ୍ନାୟୁ ବୀଜ, ଯାହାକି ଯିଏକି ସ୍ନାୟୁକୁ ପ୍ରଭାବିତ କରେ। ଆଉ ନାଭି ଚକ୍ରରେ ଶ୍ରୀଂ ହେଉଛି ବାୟୁ ବୀଜ, ଯିଏକି ନାଭି ଚକ୍ରକୁ ପ୍ରଭାବିତ କରେ। ସେଇଭଳି ଦେଖ ଯେ ଆଧାର ପଦ୍ମରେ ସ୍ନାୟୁ ବୀଜ ହେଉଛି ଲଙ୍ଗ, ବାୟୁ ବୀଜ ହେଉଛି ହ୍ଲିଂ। ଲିଙ୍ଗ ପଦ୍ମରେ ସ୍ନାୟୁ ବୀଜ ହେଉଛି ବଙ୍ଗ, ବାୟୁ ବୀଜ ହେଉଛି କ୍ଲିଂ। ନାଭି ପଦ୍ମରେ ସ୍ନାୟୁ ବୀଜ ହେଲା ରଙ୍ଗ, ବାୟୁ ବୀଜ ହେଲା ଶ୍ରୀଂ। ଅନାହତ ପଦ୍ମରେ ସ୍ନାୟୁ ବୀଜ ହେଲା ଜଙ୍ଗ, ବାୟୁ ବୀଜ ହେଲା କ୍ଲିଂ। ବିଶୁଦ୍ଧ ପଦ୍ମରେ ସ୍ନାୟୁ ବୀଜ ହେଲା ହଂ, ବାୟୁ ବୀଜ ହେଲା ହ୍ଲିଂ। ଲଲାଟ ପଦ୍ମରେ ସ୍ନାୟୁ ବୀଜ ହେଲା ଓಂ, ବୁଝିଲା ସେଠି। କିନ୍ତୁ ଆମର ଲଲାଟ ଚକ୍ରରେ ବାୟୁ ବୀଜ ହେଲା କ୍ଲିଂ। ତେଣୁ ବୀଜ ଦି ଭାଗରେ ବିଭକ୍ତ, ଗୋଟେ ବାୟୁ ବୀଜ, ଗୋଟେ ସ୍ନାୟୁ ବୀଜ। ସ୍ନାୟୁ ବୀଜ ସ୍ନାୟୁକୁ ପ୍ରଭାବିତ କରେ, ବାୟୁ ବୀଜ ବାୟୁକୁ ପ୍ରଭାବିତ କରିବ। ମୁଁ ଗୋଟେ ଉଦାହରଣ ଦଉଛି ତମକୁ, ଶୁଣ ଯେ ଧାତବ ପଦାର୍ଥରେ ବିଦ୍ୟୁତ ଶକ୍ତି ଯିବ, କାଠରେ କ'ଣ ଯାଇପାରିବ? କାହିଁକିନା ତାର ଧର୍ମ ସେ ଧାତବ ପଦାର୍ଥରେ ଯିବ। ସେମିତି ପଦ୍ମ ଗୁଡ଼ିକରୁ ଯେଉଁ ଶକ୍ତି ବାହାରୁଛି, ତାର ଧର୍ମ ହେଲା ସେ ସ୍ନାୟୁକୁ ପ୍ରଭାବିତ କରିବ, ସେ ବାୟୁକୁ ପ୍ରଭାବିତ କରିପାରିବ ନାହିଁ।
ଚକ୍ରମାନଙ୍କରେ ଯେଉଁ ଶକ୍ତି ରହିଛି, ତାର ଧର୍ମ ହେଉଛି ସିଏ ବାୟୁକୁ ପ୍ରଭାବିତ କରିବ। ତେଣୁ ଚକ୍ରମାନଙ୍କର ବୁଝିଲ କି ପ୍ରକାଶ ହେଉଛି ବାୟୁ ମାଧ୍ୟମରେ, ଆଉ ଚିତ୍ ଶକ୍ତି, ଚେତନ ଶକ୍ତିର ପ୍ରକାଶ ହେଉଛି ସ୍ନାୟୁ ମାଧ୍ୟମରେ। ସ୍ନାୟୁ ଦ୍ୱାରା ମାନସ ଶକ୍ତି ସରବରାହ କରୁଛି, ବାୟୁ ଦ୍ୱାରା ପ୍ରାଣ ଶକ୍ତି ସରବରାହ କରୁଛି। ତେଣୁ ଚକ୍ର ଗୁଡ଼ିକ ପ୍ରାଣ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି ଏବଂ ପଦ୍ମ ଗୁଡ଼ିକ ମାନସ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି। ଆଉ ବିଶେଷ କରିକି ନାଭି ଚକ୍ର ସ୍ୱତନ୍ତ୍ର, ସେ ଆତ୍ମଶକ୍ତି ଦ୍ୱାରା ପ୍ରଭାବିତ ହେଉଛି। ବୁଝିପାରିଲେ ନା? କିନ୍ତୁ ଚକ୍ର ଆଉ ପଦ୍ମ ଭିତରେ ଯେମିତି ପାର୍ଥକ୍ୟ ଆସିଗଲା। ଆଚ୍ଛା, ବାୟୁ ଚକ୍ର, ସ୍ନାୟୁ ଚକ୍ର, ମାନସ ଶକ୍ତି, ଚିତ୍ ଶକ୍ତି ଏବଂ ଆତ୍ମ, ଏଇ ତିନି ଶକ୍ତି ଛଅଟା ଚକ୍ରରେ, ବାୟୁ ଚକ୍ରରେ ବାୟୁ ଶକ୍ତି ବାୟୁ କେନ୍ଦ୍ରରେ ସେ ଚକ୍ର ରୂପରେ ପ୍ରକାଶିତ ହେଉଛି, ଆଉ ଚିତ୍ ଶକ୍ତି ଶକ୍ତି କେନ୍ଦ୍ରରେ କ'ଣ ସେ ସ୍ନାୟୁ ଦ୍ୱାରା ପ୍ରଭାବିତ, ସ୍ନାୟୁ ତାଙ୍କ ଦ୍ୱାରା ପ୍ରଭାବିତ ହେଉଛି। ତେଣୁ ଏଇ ଚାଲିଛି। ଆଚ୍ଛା, କହିଲେ ଦେଖି, ସ୍ନାୟୁ ଆଉ ବାୟୁ ୟା ଭିତରୁ ସୂକ୍ଷ୍ମ କିଏ ସେ, ସ୍ଥୂଳ କିଏ? ସ୍ନାୟୁଟା ର ଶରୀର ସହିତ ସମ୍ପର୍କ, କାହିଁକି ନା ସ୍ନାୟୁ ହେଉଛି ଶରୀରର ଗୋଟେ ଅଙ୍ଗ। ତେଣୁ ଶାରୀରିକ ଶକ୍ତିଟା ହେଉଛି ମାନସ ଶକ୍ତି, ଯିଏକି ଶରୀର ସହିତ ସମ୍ପର୍କ ସ୍ଥାପନ କରୁଛି। କିନ୍ତୁ ପ୍ରାଣ ଶକ୍ତିଟା ପବନ ସହିତ ସମ୍ପର୍କ କରୁଛି। ପବନ ସହିତ ଶରୀରର ସମ୍ପର୍କ ଅଛି, କିନ୍ତୁ ପବନର ଶରୀର ସହିତ ସମ୍ପର୍କ ନାହିଁ। ତେଣୁ the body is relative, the air is absolute. ସେମିତି ଆମର the nervous system is relative, but the spiritual energy is absolute. କ'ଣ ବୁଝିପାରିଲେ ନା? ତେଣୁ ଆମେ ଯୋଉ ଡାକ୍ତର ପାଖକୁ ଯିବା, ଯୋଉ ରୋଗ ହେଇଛି, ସାଇଟିକା ଫାଇଟିକା ହେନ୍ତା ରୋଗ ହେଉଛି, ଏସବୁ ସ୍ନାୟୁ ଦ୍ୱାରା ହୁଏ। ତେଣୁ ସେମାନେ ସ୍ନାୟୁକୁ ବିଶ୍ଳେଷଣ କରିକି ଡାକ୍ତରମାନେ ସବୁ କଥା କହିଦେଇ ପାରିବେ। ଆଜିକାଲି ତ ବିଜ୍ଞାନରେ ସବୁ କଥା ହେଇସାରିଲାଣି। ତେଣୁ ଶରୀରର ସ୍ନାୟୁ ସହିତ ଯୋଉ ଅଙ୍ଗ ଗୁଡ଼ିକ ଜଡ଼ିତ ଅଛି, ତାକୁ ଭୌତିକ ଅଙ୍ଗ। ସ୍ନାୟୁଟା ଏକ ଭୌତିକ ଅଙ୍ଗ। ସେ ଭୌତିକ ଅଙ୍ଗ ସହିତ ଭୌତିକ ସ୍ନାୟୁ ସହିତ ଭୌତିକ ଅଙ୍ଗ ସହିତ ସ୍ନାୟୁର ସମ୍ପର୍କ ରହିଛି। ତେଣୁ ଡାକ୍ତର ସ୍ନାୟୁ ସହିତ ଯେତେ ପ୍ରକାରର ରୋଗ ସୃଷ୍ଟି ହେଉଛି ଶରୀର ଭିତରେ, ତାକୁ ସିଏ ଜାଣିପାରୁଛି, ଭଲ କରିପାରୁଛି। ବିଜ୍ଞାନ ବହୁତ ଆଗେଇ ଯାଇଛି, ସବୁ କଥା କରୁଛି। କିନ୍ତୁ ବାୟୁ ସହିତ ଶରୀରର ଯୋଉ ସମ୍ପର୍କ ରହିଛି, ସେ କଥା ତାକୁ ଜଣା ନାହିଁ। କାହିଁକିନା ପବନ ସହିତ ଶରୀରର ଯୋଉ ସମ୍ପର୍କ ଅଛି, ସିଏ ଜାଣେ ନାହିଁ। ପବନଟା ହେଉଛି କ'ଣ ନା ପବନଟା ଶୂନ୍ୟ ସହିତ ସମ୍ପର୍କ ରଖୁଛି। ସ୍ନାୟୁଟା ଶରୀର ସହିତ ସମ୍ପର୍କ ରଖୁଥିଲା ବେଳେ ପବନଟା ଶୂନ୍ୟ ସହିତ ସମ୍ପର୍କ ରଖୁଛି। ତେଣୁ ଶୂନ୍ୟରୁ ଯୋଉ ଚିତ୍ ଶକ୍ତି ସେ ପବନରେ ଖେଳୁଛି, ସେଇଆକୁ କୁହାଯାଏ ଚେତନା ବିଜ୍ଞାନ, ଯାହାକି କି ଆଧ୍ୟାତ୍ମିକ ବିଜ୍ଞାନୀ ମାନେ ହିଁ କେବଳ କହିପାରିବେ। କିନ୍ତୁ ଏ ଭୌତିକ ବିଜ୍ଞାନୀ ମାନେ, ବୈଜ୍ଞାନିକ ମାନେ କହିପାରିବେ। ଆଧ୍ୟାତ୍ମିକ ବୈଜ୍ଞାନିକ ମାନେ ପବନ ଏବଂ ଚେତନା ଶକ୍ତି ବିଷୟରେ କହିବେ। ଭୌତିକ ବୈଜ୍ଞାନିକ ମାନେ ସେ କେବଳ ଶରୀର କଥା ହିଁ କେବଳ କହିପାରିବେ। ଭୌତିକ ବୈଜ୍ଞାନିକ ସେ ଆଧ୍ୟାତ୍ମିକ ବିଜ୍ଞାନକୁ ସେ ଅବିଶ୍ୱାସ କରୁଛନ୍ତି, କାରଣ ସେମାନେ ତାକୁ ଜାଣିନାହାନ୍ତି, ସେ ବିଷୟରେ କିଛି ବୁଝି ନାହାନ୍ତି। ତେଣୁ ତ ଅବିଶ୍ୱାସ କରିବା ସ୍ୱାଭାବିକ, କମିଲେ ନା? ତେଣୁ ଆମର ଭୌତିକ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନ ପରିସରକୁ ଆଜି ପର୍ଯ୍ୟନ୍ତ ସେ ଯାଇପାରି ନାହିଁ। ତେଣୁ ସେ ରହିଛି ନା। ଆଉ ଆଧ୍ୟାତ୍ମିକ ବିଜ୍ଞାନର ସୃଷ୍ଟିଟା ହେଉଛି ଫୋର୍ଥ ଡାଇମେନସନରେ, ଚତୁର୍ଥ ପରିସରରେ, ଏବଂ ଭୌତିକ ବିଜ୍ଞାନର ସୃଷ୍ଟି ହେଉଛି ଥ୍ରୀ ଡାଇମେନସନରେ, ତୃତୀୟ ପରିସରରେ। ଯେତେ ପଦାର୍ଥ ଆମେ ଦେଖୁଛନ୍ତି, ଏସବୁ ତୃତୀୟ ପରିସରରେ ଅଛି ନା। ତେଣୁ ଏ ତୃତୀୟ ପରିସରର କଥା କେବଳ ଆମର ଭୌତିକ ବୈଜ୍ଞାନିକ ମାନେ କହିପାରିବେ। ଚତୁର୍ଥ ପରିସର ବିଷୟରେ ଯଦିଓ ଆଇନଷ୍ଟାଇନ କହିଛନ୍ତି, ଆଇନଷ୍ଟାଇନ ଚତୁର୍ଥ ପରିସର ବିଷୟରେ କିଛି କହିଛନ୍ତି। ଯଦି କହିଛନ୍ତି, ଆଇନଷ୍ଟାଇନ କହିଛନ୍ତି, "Time and space exist in fourth dimension." ସମୟ ଏବଂ ଶୂନ୍ୟ ଏ ଦୁଇଟା ଚତୁର୍ଥ ପରିସରରେ ରହନ୍ତି ବୋଲିକି ବୈଜ୍ଞାନିକ ଆଇନଷ୍ଟାଇନ କହିଯାଇଛନ୍ତି। ଯାହା ହଉ, ଗୋଟିଏ ପ୍ରକାର ଦିଗ୍ଦର୍ଶନ ଲୋକମାନଙ୍କୁ ଦେଇଛନ୍ତି। କିନ୍ତୁ ବିଶ୍ୱମ୍ବର ବାବା କହୁଛନ୍ତି, ଖାଲି ଟାଇମ୍ ଆଣ୍ଡ ସ୍ପେସ୍ ନୁହଁ, ଟାଇମ୍, ସ୍ପେସ୍ ଆଣ୍ଡ ଫୋର୍ସ, ବୁଝିଲେ କି? ସମୟ, ଶୂନ୍ୟ ଏବଂ ବଳ, ଏଇ ତିନିଟା କେବଳ ଚତୁର୍ଥ ପରିସରରେ ରହେ। ବଳ କେବେ ତୃତୀୟ ପରିସରରେ ରହେ ନାହିଁ। ବଳ ସବୁବେଳେ ଚତୁର୍ଥ ପରିସରରେ ରହେ। ଗୋଟେ ଲୋକ, ତମେ ବସିଛ, ତମଠି କେତେ ବଳ ଅଛି ଆମେ କ'ଣ କହିପାରିବା? ମାପି ହବନି।
ବଳ ଅପ୍ରକାଶ, ବଳ ଅମାପନୀୟ। କାରଣ ତମଠି ଯେଉଁ ବଳ ଅଛି, ସେଟା ଚତୁର୍ଥ ପରିସରରେ ଅଛି, ତେଣୁ ଆମେ ତାକୁ ମାପି ପାରିବା ନାହିଁ। ଯେତେବେଳେ ସେଇ ଚତୁର୍ଥ ପରିସର ବଳଟାକୁ କାରକ କ'ଣ କରେ? କାରକ ହେଉଛି ମନ। ଆମ ଶରୀର ଭିତରେ ମନ ହେଉଛି କାରକ। କାରକ କ'ଣ କରେ ନା, ଚତୁର୍ଥ ପରିସର ସ୍ଥିତ ବଳକୁ ଯେତେବେଳେ ସେ ପ୍ରୟୋଗ କରେ, ବୁଝିପାରିଲେ ନା, ସେତେବେଳେ ଆମେ ତାକୁ ମାପିପାରିବା, ଜାଣିପାରିବା, ପ୍ରକାଶ ହେଇପାରିବ। ପ୍ରୟୋଗ ବଳ ସର୍ବଦା ପ୍ରକାଶିତ ହୁଏ, କିନ୍ତୁ ଅପ୍ରୟୋଗ ବଳ କେବେ ପ୍ରକାଶିତ ହେଇପାରେ ନାହିଁ। ପ୍ରୟୋଗ ବଳଟା ତୃତୀୟ କ୍ଷେତ୍ରରେ ପ୍ରୟୋଗ ହୁଏ। ଚତୁର୍ଥ କ୍ଷେତ୍ରରେ ଥିବା ଅପ୍ରୟୋଗ ବଳ ଯେତେବେଳେ ତୃତୀୟ କ୍ଷେତ୍ରରେ ପ୍ରୟୋଗ କରାଯାଏ, ସେତେବେଳେ ତାକୁ ଆମେ ଜାଣିପାରିବା, ମାପିପାରିବା, କରିପାରିବା। ତେଣୁ ପ୍ରୟୋଗ ବଳ, ଶକ୍ତି, ସ୍ଥିତିଜ ଶକ୍ତି, ଗତିଜ ଶକ୍ତି ଯାହା ଆମେ କହିବା, ଇଏ ସମସ୍ତ ହେଉଛନ୍ତି ତୃତୀୟ କ୍ଷେତ୍ରରୁ ସୃଷ୍ଟି। ଦେଖ, ଯେତେ ପ୍ରକାରର ଶକ୍ତି ତମେ ଦେଖୁଛ, ବୁଝିଲ କି, ଶବ୍ଦ ଶକ୍ତି କମ୍ପନରୁ ସୃଷ୍ଟି, ପଦାର୍ଥ ବିନା କ'ଣ ହେଇପାରିବ? ତାପ ଶକ୍ତି ଘର୍ଷଣରୁ ସୃଷ୍ଟି, ପଦାର୍ଥ ବିନା କ'ଣ ହେଇପାରିବ? ଆଲୋକ ଶକ୍ତି ରାସାୟନିକ କ୍ରିୟାରେ ସୃଷ୍ଟି, ପଦାର୍ଥରେ ରାସାୟନିକ କ୍ରିୟା ସଂଗଠନ ନହେଲେ କ'ଣ ଆଲୋକ ସୃଷ୍ଟି ହେଇପାରିବ? ତେଣୁ ଶବ୍ଦ, ତାପ, ଆଲୋକ, ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସ, ଯେତେ ପ୍ରକାରର ବଳ ଅଛି ଆମେ ଦେଖୁଛନ୍ତି, ବିଜ୍ଞାନ ତାକୁ ସୃଷ୍ଟି କରିଛି, ଇଏ ସବୁ ଭୌତିକ ପଦାର୍ଥ ଦ୍ୱାରା ସୃଷ୍ଟି ହେଇଥାଏ, ତୃତୀୟ ପରିସରରେ ସୃଷ୍ଟି ହେଇଥାଏ। କିନ୍ତୁ ଏ ଶକ୍ତି ଛାଡ଼ିକିରି ଆଉ ଗୋଟିଏ ଶକ୍ତି ରହିଛି, ବୁଝିଲେ କି, ଚେତନ ବଳ, ଯିଏକି ଚତୁର୍ଥ ପରିସରରେ ରହିଛି। ସମୟ, ଶୂନ୍ୟ ଏବଂ ବଳ ଚତୁର୍ଥ ପରିସରରେ ରହିଛନ୍ତି। ଏଇ ଯୋଉ ଚେତନ ବଳ ଯେତେବେଳେ ପ୍ରୟୋଗ ହୁଏ, ସିଏ ଚତୁର୍ଥ କ୍ଷେତ୍ରରେ ଭିନ୍ନ ଭିନ୍ନ ଶକ୍ତିରେ ପରିଣତ ହୁଏ। ସେ ଚତୁର୍ଥ କ୍ଷେତ୍ରରେ ଯୋଉ ଶକ୍ତିରେ ପରିଣତ ହୁଏ, ହେଲା କି, ତାକୁ ଚେତନ ଶକ୍ତି କୁହାଯାଏ। ତୃତୀୟ କ୍ଷେତ୍ରରେ ସୃଷ୍ଟି ହେଉଥିବା ଶକ୍ତିକୁ ଜଡ଼ ଶକ୍ତି କହିବା ବା ଭୌତିକ ଶକ୍ତି କହିବା। ଚତୁର୍ଥ ପରିସରରେ ସୃଷ୍ଟି ହେଇଥିବା ଶକ୍ତିକୁ ଆମେ ଚେତନ ଶକ୍ତି କହିବା, ସ୍ପିରିଚୁଆଲ ଏନର୍ଜି କହିବା। ଭୌତିକ ଶକ୍ତି କିଏ ସେ ନା ଶବ୍ଦ, ତାପ, ଆଲୋକ, ଚୁମ୍ବକୀୟ, ବିଦ୍ୟୁତ ଇତ୍ୟାଦି ସବୁ ଭୌତିକ ଶକ୍ତି। କିନ୍ତୁ ଚେତନ ଶକ୍ତି କିଏ ସେ ନା ଚେତନ ଶକ୍ତି ହେଉଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ପ୍ରାଣ ଇତ୍ୟାଦି ହେଉଛି ଚେତନ ଶକ୍ତି। ଇନ୍ଦ୍ରିୟ ମାନେ ମଧ୍ୟ ହେଉଛନ୍ତି ଚେତନ ଶକ୍ତି। ତେଣୁ ଚେତନ ଶକ୍ତି ଚତୁର୍ଥ କ୍ଷେତ୍ରରୁ ସୃଷ୍ଟି ଆଉ ଭୌତିକ ଶକ୍ତି ତୃତୀୟ କ୍ଷେତ୍ରରୁ ସୃଷ୍ଟି, ବୁଝିପାରିଲେ ନା? ତେଣୁ ଚେତନ ବିଜ୍ଞାନ, ଚେତନ ଶକ୍ତି ଚତୁର୍ଥ କ୍ଷେତ୍ରରୁ ସୃଷ୍ଟି ହେଇ ସେ ବାୟୁକୁ ପ୍ରଭାବିତ କରେ। ଜଡ଼ ଶକ୍ତି ତୃତୀୟ କ୍ଷେତ୍ରରୁ ସୃଷ୍ଟି ହେଇକି ସେ ସ୍ନାୟୁକୁ ପ୍ରଭାବିତ କରେ, ଆଉ ଚେତନ ଶକ୍ତି ମଧ୍ୟ ସ୍ନାୟୁକୁ ପ୍ରଭାବିତ କରେ। ତେଣୁ ଚେତନ ଶକ୍ତି ସ୍ନାୟୁ, ବାୟୁ ଏ ଦୁଇଟାକୁ ପ୍ରଭାବିତ କରେ। ସ୍ନାୟୁକୁ ପ୍ରଭାବିତ କରିକି ଶରୀରକୁ କାର୍ଯ୍ୟକ୍ଷମ କରେ, ବାୟୁକୁ ପ୍ରଭାବିତ କରିକି ଶରୀରରେ କାରକ ରୂପରେ ସେ କ'ଣ କରେ ନା ପରିଚାଳିତ ହୁଏ।